ସିଏ ଅବସ୍ଥା ସେମିତି ରାଜା ଭଳିଆ ଶୋଇଛି। ମୋର ଧନକୁ ତ ଚିତି କରିକି ଶୁଆଇ ଦେଇଛନ୍ତି। ମୋ ଧନର ନାକରୁ ତ ବ୍ଲଡ ବାହାରୁଛି। ମୁଁ ଭାବିଲି କକା ନିଶ୍ୱାସ ଯାଉଛି କି, ଦେଖିକି ଆସିଲି ରେ ଧନ ତତେ, ମୁଁ ତତେ କୁଆଡ଼େ ମୁଁ ହଜେଇ ଦେଇଛି। ନାଳ ପୋଖରୀ ଖୋଜି ହଉଛି ରେ ଧନ। ଧନ ଏକା କରିଦେଇ ମାମାକୁ ଗଲୁ କି? ମାମା ସାଥିରେ ଦୁଃଖ ସୁଖ କିଏ ହବ ରେ ଧନ?
ଆମେ ବର୍ତ୍ତମାନ ଶୁଣୁଥିଲେ ଯେଉଁ ମୃତ ନାବାଳକ ଜ୍ୟୋତି ପ୍ରକାଶ ବେହେରାଙ୍କର ମାଉସୀଙ୍କର, ଯିଏକି ନିଜେ ଚିହ୍ନିଛନ୍ତି, ଚିହ୍ନଟ କରିଛନ୍ତି ଏବଂ ତାଙ୍କର ପୁତୁରା ସିଏ ରାଜା ବୋଲି ମଧ୍ୟ ସେ ଚିହ୍ନଟ କରିଛନ୍ତି। ଏବଂ ଏହାପରେ ବର୍ତ୍ତମାନ ଆମେ ଦେଖୁଛେ ତାଙ୍କର ଶୋକାକୁଳ ପରିବେଶ ମଧ୍ୟ ଆମେ ଦେଖୁଛେ ସେଇଠି ବର୍ତ୍ତମାନ ସେ।